ନମସ୍କାର, ମୁଁ ପବ୍ଲି ରଥ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ହି ଇଜି ମଟନ୍ କରି। ଏ ମଟନ୍କୁ ପ୍ରସ୍ତୁତ କରିବା ପାଇଁ ଆମକୁ ମାତ୍ର 20 ମିନିଟ୍ ସମୟ ଲାଗିଥାଏ। ବହୁତ ଜଲ୍ଦି ମଟନ୍ଟି ପ୍ରସ୍ତୁତ ହୋଇଯାଇଥାଏ। ଯଦି ଆପଣ ବ୍ୟାଚଲର୍ କିମ୍ବା ଆପଣ ବହୁତ ଜଲ୍ଦିରେ ଅଛନ୍ତି ପ୍ରସ୍ତୁତ କରିବା ପାଇଁ ମଟନ୍କୁ, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ। ତ ମୁଁ ଏଇଠି ନେଇଯାଇଛି 750 ଗ୍ରାମର ମଟନ୍, ଯାହାକୁ କି ମୁଁ ଭଲ ଭାବରେ ଧୋଇକରି ନେଇଯାଇଥିଲି। 750 ଗ୍ରାମ ମଟନ୍ ପାଇଁ ଆମେ ନେଇଯିବା 250 ଗ୍ରାମ ପିଆଜ, ଯାହାକୁ କି ଆମେ ଏମିତି ଲମ୍ବା ଲମ୍ବା କରି କାଟିକରି ନେଇଯିବା। ଟିକେ ବେଶୀ ପିଆଜ ଦରକାର ହୋଇଥାଏ ତରକାରୀଟି ପ୍ରସ୍ତୁତ କରିବା ପାଇଁ। ତ ଏବେ ଆମେ ଗୋଟେ କୁକର୍କୁ ନେଇଯିବା। କୁକର୍କୁ ଏବେ ଆମେ ଗ୍ୟାସ୍ ଉପରେ ରଖିବାନି, ତାକୁ ସେମିତି ରଖିକି ଗୋଟେ ଲେୟାର୍ ତା'ର ପିଆଜକୁ ଆଡ଼୍ କରିନେବା। ପିଆଜ ଲେୟାର୍ ଆଡ଼୍ କରିସାରିବା ପରେ ଆମେ ଯେଉଁ ମଟନ୍କୁ ରଖିଥିଲେ ଧୋଇକି, ସେଇ ମଟନ୍କୁ ତା ଉପରେ ଆମେ ଆଡ଼୍ କରିନେବା। ମଟନ୍କୁ ରଖିସାରିବା ପରେ ଆମେ ବାକି ଜିନିଷ ବି ସେଥିରେ ଆଡ଼୍ କରିବା। ସେଥିପାଇଁ ମୁଁ ନେଇଯାଇଛି ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ, ତାକୁ ରଖିନେବା, ସେଥିରେ ଆଡ଼୍ କରିବା। ଆଉ ଗୋଟେ ବଡ଼ ଚାମଚ ଆମେ ସେଥିରେ ଆଡ଼୍ କରିନେବା ଅଦା ରସୁଣ ଛେଚାକୁ, ଦୁଇଟି ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆପଣ କଞ୍ଚା ଲଙ୍କାକୁ ଆଡ଼୍ କରିବେ। ଆଉ କିଛି ପାଉଡ଼ର ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ମିଟ୍ ମସଲା, ଆଉ ସାଙ୍ଗରେ ନେଇଯିବା କିଛି ଗରମ ମସଲାକୁ। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ସେଥିରେ କିଛି ତେଲ ଆଡ଼୍ କରିବା। 4ରୁ 5 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଦେଇ ଆମେ ତାକୁ ଏବେ ଇଣ୍ଡକ୍ସନ୍ ଉପରେ ବସାଇ ତାକୁ ଲିଡ଼୍କୁ ବନ୍ଦ କରିଦେବା। ଆପଣ ଦେଖିଥିବେ, ମୁଁ ବିଲକୁଲ ବି ସେଥିରେ ପାଣିକୁ ଆଡ଼୍ କରିନି। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଗୋଟେ ସିଟି ଆସିବା ପରେ ଆମେ ଯେତେବେଳେ ତା'ର ଭିତର ଗ୍ୟାସ୍ ଚାଲିଯିବ, ତାପରେ ଆମେ ଲିଡ଼୍କୁ ଓପନ୍ କରିବା। ଆପଣ ଦେଖିପାରୁଥିବେ, ତା ଭିତରେ ଏବେ ବହୁତ ସାରା ପାଣି ଅଛି। ଆମେ ବିଲକୁଲ ବି ପାଣି ଆଡ଼୍ କରିନଥିଲେ, ହେଲେ ଏବେ ତା ଭିତରେ ବହୁତ ସାରା ପାଣି ଅଛି। ତ ଏବେ ଆମେ ମଟନ୍ଟିକୁ କଷି ନେବା। ସେ ପର୍ଯ୍ୟନ୍ତ ଆମେ ମଟନ୍କୁ କଷିବା ଯେପର୍ଯ୍ୟନ୍ତ ତା ଭିତରେ ଯେଉଁ ପାଣି ଅଛି ଭଲ ଭାବେ ଶୁଖି ନଯାଏ ଆଉ ସେଥିରୁ ତେଲ ରିଲିଜ୍ ନ ହୋଇଯାଏ। ତ ତାକୁ ଆମେ ହାଇ ଫ୍ଲେମ୍ରେ କଷିବା। ଆଉ ସେଥିରେ କିଛି ଆମେ ଟମାଟୋକୁ ଆଡ଼୍ କରିବା। ମୁଁ ଦୁଇଟି ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟିକି ତାକୁ ଆଡ଼୍ କରିନେଇଛି। ଟମାଟୋକୁ ବି ଆଡ଼୍ କରିସାରିବା ପରେ ତାକୁ ଆମେ କଷିବା ଯେପର୍ଯ୍ୟନ୍ତ ତା'ର ପାଣି ପୁରା ମାତ୍ରାରେ ଶୁଖି ନଯାଇଛି। ଫ୍ଲେମ୍କୁ ବିଲକୁଲ ହାଇ ରଖିବା ଆଉ ଢାଙ୍କୁଣୀକୁ ମଝିରେ ମଝିରେ ଘୋଡ଼ାଇକି ଆମେ ତାକୁ କଷିବା। ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ତା ଭିତରେ ଯେଉଁ ପାଣି ଥିଲା ସେଇଟା ଶୁଖିଗଲାଣି ଆଉ ତେଲ ବି ସେଥିରୁ ରିଲିଜ୍ ହେଇଗଲାଣି। ତାପରେ ଆମେ କିଛି କଟା ହୋଇଥିବା ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ କାଟିକି ତାକୁ ଆଡ଼୍ କରିବା। ଚୋପା ସହିତ ଆପଣଙ୍କ ଆଳୁକୁ ଆଡ଼୍ କରିପାରିବେ। ଆଉ ଆଳୁକୁ ଆଡ଼୍ କରିସାରିବା ପରେ ଆପଣ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷି ନେବେ। ଆଉ ତାପରେ ଆପଣ ସେଥିରେ ଦରକାର ଅନୁସାରେ ଗରମ ପାଣିକୁ ଆଡ଼୍ କରିନେବେ। ଗରମ ପାଣିକୁ ଆଡ଼୍ କରିବା ଦ୍ୱାରା ମଟନ୍ର ଟେଷ୍ଟ ବି ଭଲ ଆସିଥାଏ ଆଉ ତା'ର କଲର୍ ବି ଭଲ ଆସିଥାଏ। ତାପରେ ଆମେ ତାକୁ ବନ୍ଦ କରିନେଇ ତାକୁ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ଆପଣଙ୍କ ମଟନ୍ ଯେଉଁଭଳି ଭାବରେ ହେଇଥିବ, ଆପଣ ସେଇ ଅନୁସାରେ ତାକୁ 2ରୁ 3ଟି ବା 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଏବେ ଆମର ମଟନ୍ଟି ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ତାକୁ ସର୍ଭ କରିନେବା। ଆପଣଙ୍କୁ ଯଦି ମଟନ୍ରେ ଧନିଆ ପତ୍ର ପସନ୍ଦ, ତାହେଲେ ଆପଣ ଧନିଆ ପତ୍ରକୁ ଆଡ଼୍ କରିପାରିବେ। ମୋତେ ପସନ୍ଦ ନୁହେଁ ଧନିଆ ପତ୍ରକୁ ମଟନ୍ ସାଙ୍ଗରେ, ସେଥିପାଇଁ ମୁଁ ସେଥିରେ ଆଡ଼୍ କରିନି। ତ ଏବେ ଆମେ ମଟନ୍କୁ ସର୍ଭ କରିନେଲେ। ଦେଖିଲେ ତ ଆପଣ କେତେ ଇଜିଲି ଆମେ ତାକୁ ପ୍ରିପେୟାର କରିପାରିଲେ ମଟନ୍କୁ। ମାତ୍ର 20 ମିନିଟ୍ ଲାଗିଥାଏ ମଟନ୍କୁ ପ୍ରିପେୟାର କରିବା ପାଇଁ। ଆପଣ ତାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।